ମହାକାଶରେ ଚମକିବ ଅନ୍ୱେଷା। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ଇସ୍ରୋର ଏହା ହେଉଛି ଏକ ମିଳିତ ମିଶନ। ଶ୍ରୀହରିକୋଟାରୁ ବର୍ଷର ପ୍ରଥମ ଉତ୍କ୍ଷେପଣ ହେଉଛି ଅନ୍ୱେଷା। 15ଟି ସାଟେଲାଇଟ୍ ନେଇ ମହାକାଶ ଯିବ PSLV C-62 rocket. ଏଥିରେ ମୁଖ୍ୟ ସାଟେଲାଇଟ୍ ଅନ୍ୱେଷା UAS N1 ଅଟେ। ଡିଆରଡିଓ ଦ୍ୱାରା ବିକଶିତ ହୋଇଛି ଅନ୍ୱେଷା। ଉନ୍ନତ ଇମେଜିଂ କ୍ଷମତା ସମ୍ପନ୍ନ ସାଟେଲାଇଟ୍ ଅଟେ ଅନ୍ୱେଷା। ମହାକାଶରୁ ଭାରତ ସୀମା ଉପରେ ତୀକ୍ଷ୍ଣ ନଜର ରଖିବ ଅନ୍ୱେଷା। ସଠିକ ନକ୍ସା ପ୍ରସ୍ତୁତିରେ ସାହାଯ୍ୟ କରିବ ଅନ୍ୱେଷା। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ଏକ ବଡ଼ ଦିନ। ମହାକାଶରୁ ଶତ୍ରୁ ଉପରେ ମଧ୍ୟ ନଜର ରଖିବ ଏହି ସାଟେଲାଇଟ୍। ମହାକାଶକୁ ଯିବ ଓଡ଼ିଶାର ସାଟେଲାଇଟ୍। ଇସ୍ରୋ ପଠାଇବ ଓଡ଼ିଶାରେ ତିଆରି ହୋଇଥିବା କୃତ୍ରିମ ଉପଗ୍ରହ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ CGUSAT-1କୁ ଆଜି ଉତ୍କ୍ଷେପଣ କରାଯିବ। ଇସ୍ରୋର PSLV C-62 ଅଭିଯାନରେ ଆର୍ଥ ଅବଜରଭେସନ ସାଟେଲାଇଟ୍ ଅନ୍ୱେଷା ସହିତ ଅନ୍ୟ 19ଟି ସାଟେଲାଇଟ୍ ଓ ପେଲୋଡକୁ ମହାକାଶକୁ ପଠାଯିବ। ସେଥିରେ ସାମିଲ ଅଛି CGUSAT-1। ଏହି ଉପଗ୍ରହ ନିର୍ମାଣ ପାଇଁ ସିଜିୟୁର ପ୍ରଫେସର ଏବଂ ଛାତ୍ରଛାତ୍ରୀମାନେ ଇସ୍ରାଏଲର technician, Israel Institute of Technology O ହର୍ଜଲିଆ science centre ସହିତ ଶିକ୍ଷାମୂଳକ ସମ୍ପର୍କ ସ୍ଥାପନ କରିଥିଲେ। ହାଇଦ୍ରାବାଦରେ ବିଶେଷ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ଭାରତର ସାଟେଲାଇଟ୍ କ୍ଷେତ୍ରର ଘରୋଇକରଣ ପରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଅବସର ସୃଷ୍ଟି ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜି ଦିନ 10ଟା 17ରେ ଉତ୍କ୍ଷେପଣ ହେବ PSLV C-62, ଯେଉଁଥିରେ ଓଡ଼ିଶା ସାଟେଲାଇଟ୍ ଯାଉଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯିବ। ଏହି ମହାକାଶ ଅଭିଯାନରେ ସାମିଲ ଅଛି ଓଡ଼ିଶାରେ ନିର୍ମିତ satellite. CV Raman global university ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ CGUSAT-1। Satellite ତିଆରି ପଛରେ ରହିଛି 4 ବର୍ଷର ନିରନ୍ତର ପ୍ରୟାସ, ଯାହା ଆଜି ଫଳପ୍ରଦ ହେବାକୁ ଯାଉଛି, ଯେଉଁ ସ୍ୱପ୍ନ ପୂରା ହେବାକୁ ଯାଉଛି। ଏରୋସ୍ପେସ୍ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ଗ୍ରାଉଣ୍ଡ ବେସ୍ ସ୍ଥାପିତ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଦୁଇଟି ଖୁସି ଖବର। ଗୋଟେ ଅନ୍ୱେଷା ଯାଉଛି, ଅନ୍ୱେଷା ସହିତ ଓଡ଼ିଶାର CGUSAT-1 ମଧ୍ୟ ଯାଉଛି। ସାର୍, ଆଜିର ଦିନ ଇସ୍ରୋ ପାଇଁ, ଓଡ଼ିଶା ପାଇଁ ଉଭୟ ବହୁତ ଖାସ ବୋଲି କହିବା।
ନିଶ୍ଚିନ୍ତ ଭାବରେ ଏଇଟା 2026 ମସିହାର ପ୍ରଥମ ଲଞ୍ଚିଂ ହେଉଛି ଇସ୍ରୋ ପାଇଁକା। ପୂର୍ବରୁ ବହୁତ ଥର ସଫଳତାର ସହିତ ଇସ୍ରୋ ଲଞ୍ଚିଂ କରିଛି। ଆଉ ବିଶେଷତ୍ୱ ହେଲା, ଏଇଟା ହଉଛି ନବମ ଥର ପାଇଁ ଗୋଟେ ସମ୍ପୂର୍ଣ୍ଣ ରୂପେ କମର୍ସିଆଲ ଲଞ୍ଚିଂ, ମାନେ ବ୍ୟବସାୟିକ ଲଞ୍ଚିଂ ଏଇଟା। ଯେତେ ଗୁଡ଼ିଏ ଉପଗ୍ରହ ପଠାଯାଉଛି, 15ଟି ଉପଗ୍ରହ ପଠାଯିବ, ସେଗୁଡ଼ିକ ଯାକ ସବୁତକ ଗୋଟେ କମର୍ସିଆଲ ଭେଞ୍ଚରରେ ପଠାଯାଉଛି। ସେଥିରେ ଆମର ଓଡ଼ିଶାର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଗୋଟିଏ ଉପଗ୍ରହ ମଧ୍ୟ ରହିଛି, ଯୋଉଟା କି ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆମେ ଓଡ଼ିଶାବାସୀ ଖୁସି ହେବା ଉଚିତ, କାହିଁକିନା ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ ଏଟାକୁ ନିର୍ମାଣ କରିଛନ୍ତି। ସେଇଟା ୟୁନିଭର୍ସିଟିର ଗୋଟେ ଡେମନଷ୍ଟ୍ରେସନ ବା ପିଲାମାନଙ୍କ ଦ୍ୱାରା ଗୋଟେ ଉପଗ୍ରହର ଡେମନଷ୍ଟ୍ରେସନ ହବ। ଇଣ୍ଡିଆର ଗୋଟେ ରହିଛି ଧ୍ରୁବ ସ୍ପେସ୍ ବୋଲି ଗୋଟେ ଅର୍ଗାନାଇଜେସନ ରହିଛି, ତା ସହିତ ମିଳିତ ଉଦ୍ୟମରେ ଏଇ ସାଟେଲାଇଟଟି କରାଯାଇଛି। ଏଇଟା ସଫଳ ହେଲେ ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଅନ୍ୟ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ। ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଚାଲି ରହିବ। ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଏଇଭଳିଆ କାର୍ଯ୍ୟକ୍ରମ ଏବେ ବି ଚାଲିଛି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଯେହେତୁ ଗୋଟେ ଉପଗ୍ରହ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହେଇ ଯାଉଛି ମହାକାଶକୁ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ଗର୍ବର ବିଷୟ ବୋଲି ଆମେ କହିପାରିବା।
ସାର୍, ଇଏ ଏରୋସ୍ପେସ୍ କ୍ଷେତ୍ରରେ, ଏରୋସ୍ପେସ୍ ସାଇନ୍ସ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ବଢ଼େଇବ ସଫଳ ହେଲେ?
ନିଶ୍ଚିନ୍ତ ଭାବରେ ମହାକାଶ ଗବେଷଣାର ବର୍ତ୍ତମାନ ବହୁତ ଗୁଡ଼ିଏ, ବିଶେଷ କରି ଯେତେବେଳେ ଭାରତ ସରକାର ବା ଇସ୍ରୋ ଘରୋଇ ସଂସ୍ଥାକୁ ଏଥିରେ ସଂଶ୍ଳିଷ୍ଟ କରିଛି, ତେଣୁ ଘରୋଇ ସଂସ୍ଥା ମାନେ ଯେତେବେଳେ ଏଥିରେ ଇନଭଲଭ ହେଲେଣି, ବହୁତ ଗୁଡ଼ିଏ ଯୁବକ ଏବେ ଉତ୍ସାହିତ ହେଉଛନ୍ତି ମହାକାଶ ବିଜ୍ଞାନ ବିଷୟରେ ଗବେଷଣା କରିବା ପାଇଁ, ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ତିଆରି କରିବା ପାଇଁକା।
ଏଇସବୁ ଗୁଡ଼ିକ ବହୁତ ଆଗକୁ ନେବ। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଉତ୍ସାହଜନକ କଥା ଯେ ଗୋଟେ ପିଲାମାନଙ୍କର ବା ଷ୍ଟୁଡେଣ୍ଟ ମାନଙ୍କ ଦ୍ଵାରା ନିର୍ମିତ ଏକ ଉପଗ୍ରହ ଯାଉଛି। ଆଉ ବିଶେଷ କରି ଗୋଟେ ୟୁନିଭର୍ସିଟି ଯେ ସେମାନେ ନିଶ୍ଚୟ ଫଣ୍ଡିଂ କରିଛନ୍ତି, ୟୁନିଭର୍ସିଟିର ଯେତେବେଳେ ଗୋଟେ ଅବଦାନ ରହୁଛି ବା ଗବେଷଣା କ୍ଷେତ୍ରରେ ହଉ ବା ନୂଆ ଟେକ୍ନୋଲୋଜି ଡେମନଷ୍ଟ୍ରେସନ କ୍ଷେତ୍ରରେ ହଉ, ବହୁତ ଗୁଡ଼ିଏ ଉତ୍ସାହ ଦେବ ଯୁବ ସମାଜରେ। ଆଉ ଆଗକୁ ଆମେ ତାପରେ କାରଣ ବହୁତ ଗୁଡ଼ିଏ ତିଆରି ଚାଲିଛି। ଆମେ ଜାଣିଛୁ ଏବେ ଭାରତରେ ଅନେକ ଉପଗ୍ରହ ରହିଛନ୍ତି ଯୋଉଟାକି ଲଞ୍ଚିଂ ଅପେକ୍ଷା ହୋଇଛନ୍ତି, ଯୋଉଟାକି ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ବିଶେଷ କରି ଓଡ଼ିଶା
ଓକେ ସାର୍, ମୁଁ ଆସୁଛି। ଟିକେ ଅଡ଼ିଓ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଖକୁ ପୁଣି ଫେରୁଛି ମୁଁ। କିନ୍ତୁ ଯାହା ଶୁଭେନ୍ଦୁ ପଟ୍ଟନାୟକ ସାର୍ କହୁଥିଲେ କି ଏକ ତ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଭରିବ ବିଜ୍ଞାନକୁ ନେଇକି, ଏରୋସ୍ପେସ୍ ସାଇନ୍ସକୁ ନେଇକି, କିନ୍ତୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବି ଏକ ବଡ଼ ଦିନ, ଯେତେବେଳେ ଆମେ ସ୍ପେସ୍ରେ କମର୍ସିଆଲାଇଜେସନ ଦେଖୁଛୁ, କମର୍ସିଆଲ ସ୍ପେସ୍ ଦେଖୁଛୁ ଗତ କିଛି ଦିନ ଧରିକି, ଯାହା ପୂର୍ବରୁ ମଧ୍ୟ ଗୋଟେ ସମୟରେ ଆମେ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲୁ କି କେମିତି ଲଗାତାର ଇସ୍ରୋ ଏ କ୍ଷେତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି କରୁଛି। ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ଆଜି ଏକ ବଡ଼ ଦିନ, ଯେହେତୁ 2026ର ପ୍ରଥମ ଉତ୍କ୍ଷେପଣ ସ୍ୱରୂପ ଅନ୍ତରୀକ୍ଷକୁ ଅନ୍ୱେଷା ଯାଉଛି ଏବଂ 10ଟା 17 ମିନିଟ୍ରେ ସମୟ ରହିଛି, ଯେଉଁଠି ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏ ରକେଟକୁ ଉତ୍କ୍ଷେପଣ କରାଯିବ। 64ତମ ପିଏସ୍ଏଲ୍ଭି ଉଡ଼ାଣ, ପିଏସ୍ଏଲ୍ଭି ଡିଏଲ୍ ପ୍ରକାର ବ୍ୟବହାର କରି ପରିଚାଳିତ କରାଯାଉଛି ଏହାକୁ। ଆମେ ଆଲୋଚନା କରୁଛୁ ଶୁଭେନ୍ଦୁ ପଟ୍ଟନାୟକ ସାର୍ଙ୍କ ସହିତ। ସାର୍, ଇଏ ଅନ୍ୱେଷାର ସିଗ୍ନିଫିକାନ୍ସ ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି? କୋଉ କୋଉ କ୍ଷେତ୍ରରେ ବିଶେଷତଃ କାର୍ଯ୍ୟକାରୀ ହବ ବା ଆମେମାନେ ଉପକୃତ ହେଇପାରିବା ଗବେଷଣା କ୍ଷେତ୍ରରେ?
ଦେଖନ୍ତୁ, ଅନ୍ୱେଷା ଯୋଉ ରହିଛି ସେଇଟା ହଉଛି ଗୋଟିଏ geo synchronous solar polar orbit satellite। ତା ଅର୍ଥ ହଉଛି ସନ୍ ସିଙ୍କ୍ରୋନସ୍, ଅର୍ଥାତ୍ ସେଇଟା ଆମର ମେରୁରୁ ମେରୁ ଉପରେ ଦେଇ ଘୁରି ବୁଲିବ। ଆଉ ସେ ଏଭଳି ଭାବରେ ଘୁରି ବୁଲିବ ଯେ ସେ ଯେତେବେଳେ ପୃଥିବୀର ଯୋଉ ଜାଗାରେ ଥିବ, ତା ତଳେ ସୂର୍ଯ୍ୟ ଆଲୋକ ପଡୁଥିବ। ତେଣୁ ସେ ଗୋଟେ ଆଲୋକିତ ଅଞ୍ଚଳ ପୃଥିବୀର ସବୁବେଳେ ଦେଖୁଥିବ। ପାଖାପାଖି 400ରୁ 600 କିଲୋମିଟର ଉପରେ ରହିବ ଏବଂ ପ୍ରତ୍ୟେକ 90 ମିନିଟରେ ଥରେ ସିଏ ଘୁରି ଆସିବ ଆମର ପୃଥିବୀ ଚାରିପଟ। ତ ତା ଦ୍ୱାରା କଣ ହବ ନା, ସେ ସବୁବେଳେ ଆଲୋକିତ ଅଞ୍ଚଳ ଯେହେତୁ ପୃଥିବୀ ଦେଖିବ, ସେ ଫଟୋ ନବା ବା ଚିତ୍ର ପାଇବା ବହୁତ ସହଜ, ସ୍ପଷ୍ଟ ହେଇଯିବ। ଆଉ ଏଇ ଚିତ୍ର ଗୁଡ଼ିକ ଆମ ପାଖକୁ ଆସିବା ପାଇଁକା ଦରକାର। ଆଉ ସେ ତା ଦ୍ୱାରା ଆମେ ପାଣିପାଗର ରିଏଲ ଟାଇମ ମନିଟରିଂ, ଆମର ବର୍ଡରରେ କଣ ହଉଛି, ଆମର ଡିଫେନ୍ସ ପାଇଁକା, ଏଇ ସବୁ କ୍ଷେତ୍ରରେ ଆମକୁ ଏଇଟା ବହୁତ ସହଯୋଗ କରିବ। ଆଉ ବିଶେଷ କରି ଏଇଟା ଯେତେବେଳେ କୌଣସି ମାନେ ଅସୁବିଧା ଥିବ ବା କୌଣସି ଝଡ଼ ବାତ୍ୟା ଆସିଥିବ, ସେ ସମୟରେ ମଧ୍ୟ ଏଇଟା ମନିଟରିଂ କରିବାରେ ବହୁତ ସହଯୋଗ କରିବ। ଆଉ ଯେହେତୁ ଦିନ ସମୟରେ ସବୁବେଳେ ସେ ରହୁଛି ଆମର ପୃଥିବୀ ଉପରେ, ସେଇ ସ୍ଥାନର ଚିତ୍ର ଆମେ ସ୍ପଷ୍ଟ ଭାବରେ ପାଇପାରିବା।
ଆଜ୍ଞା ସାର୍, ସ୍ପେସ୍ ସେଣ୍ଟରର କମର୍ସିଆଲାଇଜେସନ, ୟା ଭିତରେ ଦେଖନ୍ତୁ ଅନେକ ବଡ଼ ବଡ଼ ସଂସ୍ଥା ଆସି ଇନଭେଷ୍ଟ କରୁଛନ୍ତି, ଯେଉଁଥିରେ ଇସ୍ରୋ ଗୋଟେ ବଡ଼ ରୋଲ୍ ନେଉଛି। ଏଥିରେ ବି ଦେଖନ୍ତୁ ସିଙ୍ଗାପୁର, ୟୁଏଇ, ବଡ଼ ବଡ଼ ଦେଶ ଗୁଡ଼ିକ ନିଜର ଇନଭେଷ୍ଟମେଣ୍ଟ ୟା ଭିତରେ କରିଛନ୍ତି। ଇଏ କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି? ଆମେ ଗୋଟେ ଏରୋସ୍ପେସ୍ ବା ଅନ୍ତରୀକ୍ଷ କ୍ଷେତ୍ରରେ ଆମେ ଯୋଉ ଗବେଷଣା ଗୁଡ଼ିକ କରୁଛୁ, ତାକୁ ଏବେ ନୂଆ ଅଧ୍ୟାୟକୁ ନେଉଛୁ, ନୂଆ ଦିଗକୁ ନେଉଛୁ ଆମେ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ ମହାକାଶ ହଉଛି ଏପରି ଗୋଟେ ସ୍ଥାନ ଯାହାର ବ୍ୟବହାର ସବୁ ଜାଗାରେ ବର୍ତ୍ତମାନ ହେଇସାରିଲାଣି। ଆପଣ ଜିପିଏସ୍ ବିନା ଏବେ ବଞ୍ଚିବା ଅସୁବିଧା, ଆପଣ ମୋବାଇଲ ଫୋନ ବିନା ବଞ୍ଚିବା ଅସୁବିଧା ବା ସମ୍ଭବ ନୁହେଁ। ତେଣୁ ସେଇଭଳିଆ ଦୃଷ୍ଟିରୁ ଦେଖିଲେ ଆପଣ ଆମର ଏଇଟା ଗୋଟେ ବହୁତ ବଡ଼ ଦରକାରୀ ସମୟ ଆସିଯାଇଛି, ଯେତେବେଳେ କି ଆମର ମହାକାଶ କ୍ଷେତ୍ରରେ ବ୍ୟବହାର କରାଯାଉଛି। ତେଣୁ ବିଶେଷ କରି ଯୋଗାଯୋଗ ହଉ, କୌଣସି ବୈଜ୍ଞାନିକ ଗବେଷଣା ହଉ, ତ ସେସବୁ ପାଇଁକା ଆମକୁ ବର୍ତ୍ତମାନ ଏହା ଗୋଟେ ବିଶେଷ ମାନେ ଦଉଛି ଏଭଳି ଗୋଟେ ସମ୍ଭାବନା, ଯାହାଦ୍ୱାରା କି ଆମେ ଆଗକୁ ବଢିବା। ଆଉ ସେସବୁଟା ମହାକାଶରେ ଉପଗ୍ରହ ଏବେ ନିହାତି ଜରୁରୀ ହେଇଗଲାଣି। 30 ବର୍ଷ 25 ବର୍ଷ ତଳେ ଯେତେବେଳେ ଅଳ୍ପ କେତୋଟି ଥିଲା ଆମର ସାଟେଲାଇଟ, ଏବେ 4000ରୁ 5000 ହେଇଗଲାଣି ସାଟେଲାଇଟ। ତେଣୁ ସେଥିପାଇଁକା ଆମେ ଆଗକୁ ବଢିବାର ସମୟ
କିନ୍ତୁ ସାର୍, ୟା ଭିତରେ ଧୀରେ ଧୀରେ ଭାରତ ଗୋଟେ ବଡ଼ ପ୍ଲେୟର ରୂପେ ଉଭା ହଉଛି କି ଗ୍ଲୋବାଲ ସ୍ପେସ୍ ଇକୋନୋମିରେ?
ନିଶ୍ଚିନ୍ତ ଭାବରେ ଭାରତ ଏବେ ବହୁତ ଆଗକୁ ବଢି ଚାଲିଲାଣି ଆଉ ଆଗକୁ ମଧ୍ୟ ବଢିଯିବ। ଆଉ ଭାରତ ଗୋଟିଏ ବଡ ଗ୍ଲୋବାଲ ୟୁନିଟ ଭାବରେ ଏବେ ଉଭା ହଉଛି।
ଓକେ ସାର୍, ୟାର ଟେକ୍ନିକାଲ ଏବଂ ଷ୍ଟ୍ରାଟେଜିକ୍ ଦିଗ ଗୁଡ଼ିକ କେମିତି ଦେଖୁଛନ୍ତି ଅନ୍ୱେଷାର?
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।